ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ହେ ଜଗନ୍ନାଥ, ତବ ଚରଣାରବିନ୍ଦରେ ଏ ଅଧମର ଶତ ଶତ ପ୍ରଣାମ। ପ୍ରଭୁ, ତୁମେ ହେଉଛ ଦୀନ ଦୁଃଖୀଙ୍କର ବନ୍ଧୁ, ଆରତ ତ୍ରାଣ, ଯିଏ ଦୁଃଖୀର ଆରତକୁ ଶୁଣିପାରେ। ତୁମେ ସଚରାଚର ବ୍ରହ୍ମାଣ୍ଡର ତୁମେ ହେଉଛ ନାୟକ। ତେଣୁ ହେ ପ୍ରଭୁ, ଯେତେବେଳେ ମନୁଷ୍ୟ ଭାରାକ୍ରାନ୍ତ ହୋଇ ତାର ଶେଷ ନିଶ୍ୱାସ ତ୍ୟାଗ କରି ଜରା ରୋଗରେ ପୀଡ଼ିତ ହୋଇ ଅକାଳରେ ଝଡ଼ି ପଡ଼େ, ସେତେବେଳେ ତାର ପରିବାର ଜନ ବିଳାପ କରନ୍ତି। କିନ୍ତୁ ଗୀତାର ଯଦି ଆମେ ସେହି ଶ୍ଲୋକ ଉପରକୁ ଯିବା, ସେଥିରେ କ'ଣ କରାଯାଇଛି? ଜାତ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତଶ୍ଚ। କାରଣ ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ସୁନିଶ୍ଚିତ ଏବଂ ଯିଏ ମରିଛି ତାର ଜନ୍ମ ମଧ୍ୟ ସୁନିଶ୍ଚିତ। ଜନ୍ମ ମରଣ ପ୍ରବାହର ପରିହାର ହୋଇପାରିବ ନାହିଁ। ତେଣୁ ତୁମେ ଏ ବିଷୟରେ କେବେ ବି ଶୋକ କର ନାହିଁ। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଯଦି ଆମ ସମାଜ ସମୟ ଦୁଃଖରେ କଟୁଛି, ତେବେ ସେଇ ପରମାତ୍ମା ଆମକୁ ଗୀତାରେ ବୁଝାଇ ଦେଇଛନ୍ତି, ସବୁ ଦୁଃଖକୁ ତୁମେ ତୁମ ଦୁଃଖ ବୋଲି ଭାବନି, ପ୍ରଭୁଙ୍କର ଦୁଃଖ। ପ୍ରଭୁ ସଂସାରକୁ ଆମକୁ ପଠାଇଛନ୍ତି, ରକ୍ତ ମାଂସର ଶରୀର ମଧ୍ୟ ଗଢ଼ି ତୋଳିଛନ୍ତି। ତେଣୁ ସେ ଯଦି ଏ ଶରୀର ହିଁ ତାଙ୍କର, ସେ ଯଦି ଦୁଃଖ ଦେଉଛନ୍ତି, ସେଥିପାଇଁ ମ୍ରିୟମାଣ ହେବା ଆମର ଉଚିତ ନୁହଁ। ଜନ୍ମ ପୂର୍ବରୁ ସକଳ ପ୍ରାଣୀ ଅବ୍ୟକ୍ତ ଥିଲେ ଏବଂ ମୃତ୍ୟୁ ପରେ ମଧ୍ୟ ଅବ୍ୟକ୍ତ ହୋଇଯିବେ। କେବଳ ମଧ୍ୟ କାଳରେ ହିଁ ବ୍ୟକ୍ତ ଭଳି ଦେଖାଯାଉଛି। ଏଥିରେ ଶୋକ କରିବାର କିଛି ନାହିଁ। କେହି ଏ ଶରୀରକୁ ଆଶ୍ଚର୍ଯ୍ୟ କରି ଦେଖିଲେ, ଅନୁଭବ କରିଲେ, ଆମେ କିଛି ବି ଏ ଶରୀର ପାଇଁ କରିପାରିବା ନାହିଁ। ତେଣୁ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେବା, ସେଇ ପରମାତ୍ମାକୁ ଦୁଇ ହାତ ଟେକି ଡାକିବା, ସେ ହିଁ ଆମକୁ ଶକ୍ତି ଦେବେ। ଏ ଦୁଃଖ ସଙ୍କଟରୁ ଉଦ୍ଧାର ପାଇଁ ସେ ଏକ ପଥ ପ୍ରଦର୍ଶକ ହୋଇ ରହିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।